ଏକ ସମବାହୁ ତ୍ରିଭୁଜ ଅଙ୍କନ କର ଯାହାର ବାହୁ ପ୍ଲସ୍ ଉଚ୍ଚତା ସମାନ 11 ସେଣ୍ଟିମିଟର। ପ୍ରଶ୍ନ ଅନୁସାରେ, ଏଇ କନଷ୍ଟ୍ରକ୍ସନ୍ ଅନୁସାରେ ଆମେ ଗୋଟିଏ ରଫ୍ ଚିତ୍ର କରିଛେ। ABC ଗୋଟିଏ ସମବାହୁ ତ୍ରିଭୁଜ, AD ହେଉଛି ଉଚ୍ଚତା। ପ୍ରଶ୍ନ ଦେଇଛି ବାହୁ ପ୍ଲସ୍ ଉଚ୍ଚତା, ଆମେ ନେବା AB ବାହୁ ପ୍ଲସ୍ AD ଉଚ୍ଚତା ସମାନ ହେଉଛି 11 ସେଣ୍ଟିମିଟର। ଆମେ ବର୍ତ୍ତମାନ ତାକୁ ବିଶ୍ଳେଷଣ ଟିକେ କରିବା, କେମିତି ଅଙ୍କନଟାକୁ କରିବା। ବର୍ତ୍ତମାନ ସେ ଦେଇଛି AB plus AD ହେଲା 11 ସେଣ୍ଟିମିଟର। ତାହେଲେ ଆମେ କ'ଣ କରିବା? AB ବାହୁକୁ ଏ ଦିଗରେ ଆମେ ଇ ପର୍ଯ୍ୟନ୍ତ ବର୍ଦ୍ଧିତ କରିବା, ଯେପରିକି AD is equal to AE ହେବ। ତାପରେ ଇକୁ ଡି ଯୋଗ କରିବା। ଯୋଗ କରି ଏଇଠୁ ଏଠିକି ଆମେ ଗୋଟେ ଲମ୍ବ ଅଙ୍କନ କରିବା, ତା ନାଁ ଦେବା ଏଫ୍। ଦେଖ, ଯେହେତୁ ଏଟା ଲମ୍ବ, ଏଟା ଲମ୍ବ, ଏଟା ହେଉଛି 90 ଡିଗ୍ରୀ, ଏଟା 90 ଡିଗ୍ରୀ, ତାହେଲେ ଏଇ ଦୁଇଟା AD ଆଉ EF ସମାନ୍ତର, ତାକୁ ED ଛେଦ କରୁଛି। ତାହେଲେ ଆମେ ପାଇବା ଏଇ କୋଣଟା ଏଇ କୋଣ ସାଙ୍ଗେ ସମାନ। ଏଇଟା ଏଇ କୋଣ ସାଙ୍ଗେ ସମାନ, ଏକାନ୍ତର କୋଣ। ଆଚ୍ଛା, ଯେହେତୁ ଏଇ ଦୁଇଟା ବାହୁ ସମାନ, ତାହେଲେ ADE ଏଇଟା ହେଉଛି ଗୋଟେ ସମଦ୍ୱିବାହୁ ତ୍ରିଭୁଜ, ଯାହାର ବାହୁମାନଙ୍କର ସମ୍ମୁଖୀନ କୋଣ ଗୁଡ଼ା ସମାନ। ଏଇ କୋଣଟା ଏଇ କୋଣ ସାଙ୍ଗେ ମଧ୍ୟ ସମାନ। ଆମେ ଦୁଇଟା ଆଗରୁ ପାଇଲେ ଯେ ଏଇଟା ଏଇ କୋଣ ସାଙ୍ଗେ ସମାନ, ପୁଣି ଏଇ କୋଣଟା ଏଇ କୋଣ ସାଙ୍ଗେ ସମାନ, ତାହେଲେ ଏଇ ଦୁଇଟା କୋଣ ସମାନ। ଅର୍ଥାତ୍ ଏଇଟା ଏଇ କୋଣର EDଟା ହେଉଛି ଇ କୋଣର ସମଦ୍ୱିଖଣ୍ଡ। ବର୍ତ୍ତମାନ ଏଇ ଚିତ୍ରକୁ ଭିତ୍ତି କରିକିରି ଆମେ ଅଙ୍କନଟାକୁ କରିବା। ପ୍ରଥମେ ଆମେ କ'ଣ କରିବା ନା, ଗୋଟେ ବାହୁ ନେଇଯିବା, ଗୋଟେ ଯେକୌଣସି ସରଳ ରେଖା ନେବା, ୟା ନାଁ ଦେଇଦେବା ବି, ଏକଟେ ଦେବା ଏକ୍ସ। ତାପରେ ଆମେ ଜାଣିଛେ ଏଇ କୋଣଟା ହେଉଛି 60 ଡିଗ୍ରୀ, ତାହେଲେ ବି ବିନ୍ଦୁରେ ଆମେ ଏଇଠି 60 ଡିଗ୍ରୀ କୋଣ ଅଙ୍କନ କରିବା। ଅଙ୍କନ କରି ତାକୁ ବଢ଼େଇ ଦେବା। ବଢ଼େଇ ଦେଇ AB plus AD ଉଚ୍ଚତା ଯେତିକି ଅଛି ତାକୁ ଆମେ କାଟିଦେବା। କାଟି ଦେଇକିରି ୟା ନାଁ ଦେବା ଇ। ବର୍ତ୍ତମାନ ଇ ବିନ୍ଦୁରୁ EF ଲମ୍ବ ଅଙ୍କନ କରିବା। ଲମ୍ବ ଅଙ୍କନ କଲେ ଆମେ ଏଇଠି ଯେଉଁ କୋଣଟା ପାଇଲେ, EDଟା ହେଉଛି ତାର ସମଦ୍ୱିଖଣ୍ଡକ, ତେଣୁ ଏଟାକୁ ଆମେ ସମଦ୍ୱିଖଣ୍ଡ କରିଦେବା। ସମଦ୍ୱିଖଣ୍ଡ କରି ତାକୁ ଆମେ ବଢ଼େଇଦେବା। ଯେଉଁଠି ଛେଦ କରିବ ୟା ନାଁ ହେବ ଡି। ବର୍ତ୍ତମାନ ଏଇ ଯେଉଁ ବାହୁଟାକୁ ଆମେ ଜାଣିଛେ ଏଇ ବାହୁଟା ଏ ବାହୁ ସହିତ ସମାନ, ଅର୍ଥାତ୍ ଏଟା ସମଦ୍ୱିବାହୁ ତ୍ରିଭୁଜ। ତାହେଲେ ଆମେ ଯଦି ଭୂମିକୁ ଆମେ ଏଇଟାକୁ ସମଦ୍ୱିଖଣ୍ଡ କରିଦେବା, ତାହେଲେ ତାକୁ ବଢ଼େଇଦେବା, ତାହେଲେ ଆମେ ଏଠି ତାକୁ ଏ କୋଣଟାକୁ ପାଇବା। ବର୍ତ୍ତମାନ ଏ ବିନ୍ଦୁ AB ହେଲା ସମବାହୁ ତ୍ରିଭୁଜର ବାହୁ, ଗୋଟିଏ ବାହୁ। ତାହେଲେ AB ଯେତିକି ସେତିକି ପରିମିତ ବ୍ୟାସାର୍ଦ୍ଧ ନେଇକରି ଆମେ ଗୋଟିଏ ଚାପ କାଟିବା, ତା ନାଁ ଦେବା ସି। ତାପରେ ଏକୁ ସି ଯୋଗ କରିବା। ବର୍ତ୍ତମାନ ABC ଆବଶ୍ୟକୀୟ ସମବାହୁ ତ୍ରିଭୁଜ।